ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ମେଘଦୂତମରୁ। ତ ପିଲାମାନେ, ଆଜି ଆମେ ମେଘଦୂତମରୁ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନେ କ୍ୱେଶ୍ଚନ୍ଟି ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ରହିଛି ମେଘଦୂତ ଉଜ୍ଜୟିନୀ ପ୍ରସଙ୍ଗ ବର୍ଣ୍ଣୟତ। ଏ କ୍ୱେଶ୍ଚନ୍କୁ ନେଇକି ଆମେ ଡିସ୍କସନ୍ କରିବା। ତ ଠିକ୍ ଅଛି ପିଲାମାନେ, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ଏକ୍ଜାମକୁ ଆସିଥାଏ, ସେମିଷ୍ଟାର ଏକ୍ଜାମକୁ। ତ ଠିକ୍ ଅଛି, ଡେରି ନ କରିକି ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର କ୍ୱେଶ୍ଚନ୍ଟି କ'ଣ ରହିଛି, ଆମେ ଆଲୋଚନା କରିବା। ମହାକବି କାଳିଦାସ ପ୍ରଣୀତ ମେଘଦୂତର ପୂର୍ବ ମେଘରେ ଯକ୍ଷର ମେଘମାର୍ଗ ବର୍ଣ୍ଣନରେ ତାର ଗତିପଥରେ ଉଜ୍ଜୟିନୀ ନଗରୀ ଆସୁନାହିଁ। ଏହି ଉଜ୍ଜୟିନୀ ନଗରୀରେ ପ୍ରସିଦ୍ଧ ମହାକାଳେଶ୍ୱରଙ୍କର ମନ୍ଦିର ଅବସ୍ଥିତ। ଏହାର ଅନତି ଦୂରରେ ସିପ୍ରା ନଦୀ ପ୍ରବାହିତ ହେଉଛି। କାଳିଦାସଙ୍କର ଉଜ୍ଜୟିନୀ ପ୍ରତି ନିବିଡ଼ ପ୍ରେମ ଓ ଆକର୍ଷଣ ଥିଲା। ଐତିହାସିକମାନଙ୍କ ମତାନୁସାରେ ମଧ୍ୟ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟଙ୍କ ସଭା କବି ଥିଲେ କାଳିଦାସ। ଏଣୁ କବି ମେଘର ଗତିପଥରେ ଉଜ୍ଜୟିନୀ ନ ପଡ଼ିଲେ ମଧ୍ୟ ମେଘକୁ ସେଠାକୁ ଯିବାକୁ ଯକ୍ଷ ମୁଖରେ ପ୍ରବର୍ତ୍ତାଇଛନ୍ତି। ଯଥା କ'ଣ କହିଛନ୍ତି ଦେଖ। ବକ୍ରପନ୍ଥା ଯଦ୍ୟପି ଭବତଃ ପ୍ରସ୍ଥିତସ୍ୟା ଉତ୍ତରସ୍ୟାಂ ସୌଧସ୍ୟଙ୍ଗ ପ୍ରଣୟ ବିମୁଖ ମାସ୍ମ ଭୂରୁ ଉଜ୍ଜୟିନ୍ୟାଃ। ତାପରେ ରହିଛି ଉଜ୍ଜୟିନୀର ପରିଚୟ। ଏହି ଉଜ୍ଜୟିନୀ ହେଉଛି ମାଳବ ଦେଶର ରାଜଧାନୀ। ଏହାର ପୂର୍ବ ନାମ ବିଶାଳା ଥିଲା। ତେଣୁ କବି କହନ୍ତି, ହେ ମେଘ, ଉଦୟନ କଥାରେ ପ୍ରବୀଣ ଗ୍ରାମବୃଦ୍ଧମାନଙ୍କ ଗହଣରେ ସେହି ବିଶାଳ ନଗରୀରେ ଯାଇ ତୁମେ ପହଞ୍ଚିବ। ଏହି ବିଶାଳ ପୁରୀ ସତେ ଯେପରି ସ୍ୱର୍ଗର ଏକ କମନୀୟ ଅଂଶବିଶେଷ। କବିଙ୍କ ଭାଷାରେ ଯଥା କ'ଣ କହିଛନ୍ତି ଦେଖ। ପ୍ରାପ୍ୟାବନ୍ତୀ ଅନୁଦୟ କଥା କୋବିଦ ଗ୍ରାମ ବୃଦ୍ଧାନ୍। ପୂର୍ବଦିଷ୍ଟାମ୍ ଅନୁସର ପୁରୀಂ ଶ୍ରୀବିଶାଳାಂ ବିଶାଳାମ୍। ସ୍ୱଳ୍ପୀଭୂତେ ସୁଚରିତ ଫଳେ ସ୍ୱର୍ଗିଣଂ ଗାଂ ଗତାନାಂ। ସେଗୈଃ ପୁଣୈ ହୃତମିବ ଦିବଃ କାନ୍ତିମତ୍ ଖଣ୍ଡମେକମ୍। ଏଠାରେ ଉଜ୍ଜୟିନୀକୁ ଏକ ଭୂସ୍ୱର୍ଗ ଭାବେ କବି ବର୍ଣ୍ଣନା କରିଅଛନ୍ତି। ତାପରେ ରହିଛି ଉଜ୍ଜୟିନୀର ପରିବେଶ। ଏହା ଏକ ଅତି ରମଣୀୟ ନଗରୀ। ତାର ଅନତି ଦୂରରେ ସିପ୍ରା ନଦୀ ପ୍ରବାହିତ ହୋଇ ପ୍ରତ୍ୟୁଷ କାଳରେ ନଦୀରେ ବିହାର କରୁଥିବା ସାରସ ପକ୍ଷୀମାନଙ୍କ ମଧୁର ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠେ। ନଦୀର ସମ୍ପର୍କରେ ଆସି ଅନୁକୂଳ ପବନ ପଦ୍ମଗନ୍ଧରେ ସୁଗନ୍ଧିତ ହୋଇ ସତେ ଯେପରି ନଗରବାସିନୀ କାମିନୀମାନଙ୍କର ରତିକ୍ଳାନ୍ତି ଦୂର କରେ। ଯଥା କ'ଣ କହିଛି ଦେଖ। ଦୀର୍ଘୀକୁର୍ବନ୍ ପଟୁ ମଦକଳಂ କୂଜିତଂ ସାରସାନାଂ ପ୍ରତ୍ୟୁଷେଷୁ ସ୍ଫୁଟିତ କମଳାମଦ ମୈତ୍ରୀ କଷାୟଃ। ତାପରେ ରହିଛି ଉଜ୍ଜୟିନୀର ଐତିହ୍ୟ। ଏହି ନଗରୀ ମହାନ ଐତିହ୍ୟ ସମ୍ପନ୍ନ। ଉଦୟନ କଥା ଲୌକିକ କାହାଣୀ ରୂପେ ଅତି ପ୍ରସିଦ୍ଧି ଲାଭ କରିଛି। ଏହି ଉଜ୍ଜୟିନୀ ଚଣ୍ଡ ମହାସେନଙ୍କ ରାଜଧାନୀ ଥିଲା। ରାଜା ପ୍ରଦ୍ୟୋତଙ୍କ ହେମତାଳବନ ଥିଲା। ଏହି ବନରେ ଦିନେ ନଳଗିରି ନାମକ ମଦୋନ୍ମତ୍ତ ଗଜ ନିଜର ବନ୍ଧନ ସ୍ତମ୍ଭକୁ ଉପାଡ଼ି ଦେଇଥିଲା। ତେଣୁ କୁହାଯାଇଛି। ଦେଖ, ଶ୍ଲୋକରେ କ'ଣ କହିଛି। ଶ୍ଲୋକ ଗୁଡ଼ାକ ମୁଁ ଆଉ ଆଲୋଚନା କରୁନି, କାହିଁକି ନା ଭିଡ଼ିଓ ଲଙ୍ଗ ହେଉଛି। ତ ଠିକ୍ ଅଛି, ଦେଖ ଉଜ୍ଜୟିନୀର ଐଶ୍ୱର୍ଯ୍ୟଶୀଳତା। ଉଜ୍ଜୟିନୀ ଭାରତର ଏକ ସମୃଦ୍ଧିଶାଳୀ ନଗରୀ ଥିଲା। ଏହା ରତ୍ନାଦିର ଏକ କ'ଣ ନା ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ଉଜ୍ଜୟିନୀର ବଜାରରେ ମଧ୍ୟ ମଣି ଖଚିତ ହାର, କୋଟି କୋଟି ସଂଖ୍ୟକ ଶଙ୍ଖ ଓ ଶୁକ୍ତି, ମରକତ ମଣି, ଖଣ୍ଡ ଖଣ୍ଡ ବିଦ୍ରୁମ ଏପରି ଭାବରେ ସୁସଜ୍ଜିତ ହୋଇଥିଲା ଯେ ମନେ ହେଉଥିଲା ସତେ ଯେପରି ରତ୍ନାକରର ସମସ୍ତ ରତ୍ନ ଆସି ଉଜ୍ଜୟିନୀର କ'ଣ ନା ବିପଣୀରେ ଏକୀଭୂତ ହୋଇଯାଇଛି କି। ଦେଖ, ଶ୍ଲୋକରେ କ'ଣ କହିଛି। ତାପରେ ରହିଛି ଉଜ୍ଜୟିନୀର ବିଳାସ ପ୍ରିୟତା। ଉଜ୍ଜୟିନୀର ନଗରବାସୀ ଅତ୍ୟନ୍ତ ବିଳାସପ୍ରିୟ ଥିଲେ। ଏହାର ବର୍ଣ୍ଣନା କବିଙ୍କ ଉକ୍ତିରେ ଯଥା ଦେଖ କ'ଣ କହିଛି ଶ୍ଲୋକ। ଅର୍ଥାତ୍ ଏଠିକାର ରମଣୀମାନେ ବିଭିନ୍ନ ରତ୍ନଖଚିତ ଅଳଙ୍କାର ପରିଧାନ କରୁଥିଲେ ତାହା ନୁହେଁ, ପରନ୍ତୁ ନାନା ବିଳାସମୟ ସୁବାସିତ ପଦାର୍ଥରେ ସେମାନେ ଧୂମ ଦ୍ୱାରା ନିଜର କେଶ ପ୍ରସାଧନ କରୁଥିଲେ। ଉଜ୍ଜୟିନୀର ଭବନ ଗୁଡ଼ିକରେ ଗୃହପାଳିତ ମୟୂରମାନେ ଆକାଶରେ ମେଘକୁ ଦେଖି ସାନନ୍ଦ ନୃତ୍ୟ କରିଥାନ୍ତି। ମୟୂର ଓ ମେଘ ମଧ୍ୟରେ ଘନିଷ୍ଠତାକୁ କବି କହିଛନ୍ତି ଯେ ଏହି ମୟୂରମାନେ ବନ୍ଧୁ ଭାବେ ମେଘକୁ ଆସିବାର ଦେଖି ନାଚନ୍ତିନି, ବରଂ ନୃତ୍ୟ ରୂପକ ଉପହାର ମେଘକୁ ଦେଇଥାନ୍ତି। ଏହିପରି କବିଙ୍କର ଉକ୍ତିରେ ବିଚିତ୍ରତା ଫୁଟି ଉଠିଛି। ତାପରେ ରହିଛି ଉଜ୍ଜୟିନୀର ତୀର୍ଥସ୍ଥାନ। ମହାକାଳଙ୍କର ପୁଣ୍ୟଧାମ ବା ମନ୍ଦିର ଏହି ଉଜ୍ଜୟିନୀରେ ଅବସ୍ଥିତ। ଏହା ଶୈବ ଧର୍ମର ପୀଠ। ଏଣୁ କବି ଯକ୍ଷମୁଖରେ ସେହି ପବିତ୍ର ପୀଠକୁ ଯିବା ପାଇଁ ମେଘକୁ ପରାମର୍ଶ ଦେଇ କହନ୍ତି ଯେ, ଶ୍ଲୋକରେ କ'ଣ କହିଛି ଦେଖ। ଅର୍ଥାତ୍ ହେ ମେଘ, ତୁମେ ଏଥର ପାର୍ବତୀପତି ଚଣ୍ଡୀଶ୍ୱର ପରମେଶ୍ୱର ମହାକାଳଙ୍କ ମନ୍ଦିରକୁ ଯାଅ। ତୁମକୁ ଦେଖି ଶିବଗଣମାନେ ବଡ଼ କ'ଣ ନା ଆନନ୍ଦିତ ହେବେ, କାରଣ ତୁମେ ନୀଳକଣ୍ଠ ଶିବଙ୍କ ବର୍ଣ୍ଣ ସାଦୃଶ୍ୟ ଧାରଣ କରିଥିବ। ସେହି ମନ୍ଦିରର ନିକଟରେ ପ୍ରବାହିତ ଗନ୍ଧବତୀ ନଦୀ ସେହି ପବିତ୍ର ପୀଠକୁ ବିଳାସଭୂମିରେ ପରିଣତ କରିଦେଇଥିଲା।
ତାପରେ ରହିଛି ଉଜ୍ଜୟିନୀରେ ସନ୍ଧ୍ୟା। ମହାକାଳେଶ୍ୱର ମନ୍ଦିରର ସାୟଙ୍କାଳୀନ ମନୋରମ ଦୃଶ୍ୟ କବି ଅତି ମାର୍ମିକ ଭାବେ ବର୍ଣ୍ଣନା କରିଛନ୍ତି। ମେଘକୁ ମହାକାଳେଶ୍ୱରଙ୍କ ସାନ୍ଧ୍ୟ ପୂଜାରେ ପଟହ ଭାବେ ନିଜେ ଗର୍ଜନ କରି ଯୋଗଦାନ କରିବାକୁ ପରାମର୍ଶ ଦେଇଛନ୍ତି। ଯଥା କ'ଣ କହିଛି ଆଗକୁ ଦେଖିବା। ଶ୍ଲୋକଟିକୁ ଦେଖ। ମହାକାଳେଶ୍ୱର ମନ୍ଦିରରେ ସାନ୍ଧ୍ୟ ପୂଜାରେ ଗଣିକାମାନେ ନୃତ୍ୟରତ ହୋଇଥିବେ। ନୃତ୍ୟ କର୍ଣ୍ଣ ତାଳେ ତାଳେ ପଦ ସଞ୍ଚଳନ କରି ସେମାନଙ୍କର ଭୂଷଣ ଶବ୍ଦାୟିତ ହେଉଥିବ। ସେହି ରୁଣୁଝୁଣୁ ଶବ୍ଦ କର୍ଣ୍ଣ ପ୍ରୀତିକର ହେଉଥିବ। ସେହି ମେଘ ସାମାନ୍ୟ ବର୍ଷିଦେଲେ ଗଣିକାମାନଙ୍କ ନଖ କ୍ଷତ ଜ୍ୱାଳା ପ୍ରଶମିତ ହୁଅନ୍ତେ ମେଘକୁ ସେମାନେ କଟାକ୍ଷପାତ କରିବେ। ଏହିପରି ସତେ ଅବା ଶିବଙ୍କ ତାଣ୍ଡବ ନୃତ୍ୟ ଆରମ୍ଭ ହୋଇଯିବ, ଏହା କଳ୍ପନା କରି ଯକ୍ଷ ମେଘକୁ କହିଛି। ଶ୍ଲୋକରେ କ'ଣ କହିଛି ଦେଖ। ଅର୍ଥାତ୍ ହେ ମେଘ, ରକ୍ତାଭ ସାନ୍ଧ୍ୟ ସୂର୍ଯ୍ୟକିରଣକୁ ନିଜ ଶରୀରରେ ଧାରଣ କରି ଏବଂ ଶିବଙ୍କ ଉଚ୍ଚବିଳାସ ଭୁଜ ଚାରିପଟେ ମଣ୍ଡଳାକାରରେ ବେଷ୍ଟିତ ହୋଇ ଶିବଙ୍କ ଗଜାସୁର ଚର୍ମ ଧାରଣର ଆକାଂକ୍ଷାକୁ ପୂରଣ କରିଦେବ। ତାପରେ ରହିଛି ଉଜ୍ଜୟିନୀରେ ରାତ୍ରି। ଉଜ୍ଜୟିନୀର ରାତ୍ରି ସମୟରେ ସାଧାରଣତଃ ବେଶ୍ୟା ବା ଗଣିକାମାନେ କାମବିହ୍ୱଳିତା ହୋଇ ସୂଚୀଭେଦ୍ୟ ଅନ୍ଧକାରରେ ପ୍ରେମିକମାନଙ୍କ ଗୃହକୁ ଯାଆନ୍ତି। ସେତେବେଳେ ହେ ମେଘ ବିଜୁଳି ଝଲକାଇ ସେହି ରମଣୀମାନଙ୍କ ପଥ ଦେଖାଇଦେବେ। ଏହିପରି ଅନ୍ଧକାର ବିଜଡ଼ିତ ଉଜ୍ଜୟିନୀ ନଗରୀର କମନୀୟ ଦୃଶ୍ୟ କବି ଆଙ୍କି ଦେଇଛନ୍ତି ସ୍ୱକାବ୍ୟରେ। ତାପରେ ରହିଛି ଉଜ୍ଜୟିନୀ ପ୍ରସଙ୍ଗରେ କବି ଅନେକ ବର୍ଣ୍ଣନା କରିଅଛନ୍ତି। ଏହି ନଗରୀର ସୁବିଶାଳ ସୌଧରାଜି, ଆନନ୍ଦପ୍ରିୟ ଉଜ୍ଜୟିନୀବାସୀ, ଫୁଲ ଚାଷ କରୁଥିବା ମାଳି, ଅତିଥିପ୍ରିୟ ଜନତା ପ୍ରଭୃତି କବିଙ୍କ ବର୍ଣ୍ଣନାରେ ସ୍ଥାନିତ ହୋଇଛନ୍ତି। ଏହିପରି ଭାବେ ଉଜ୍ଜୟିନୀକୁ ଭୂସ୍ୱର୍ଗ ରୂପେ ସକଳ ଐଶ୍ୱର୍ଯ୍ୟ ବିଳାସର ଗନ୍ତାଘର ସଦୃଶ ବର୍ଣ୍ଣନା କରି ଭାରତରେ ତା'ର ଶ୍ରେଷ୍ଠତା ପ୍ରତିପାଦନ କରିଅଛନ୍ତି। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ଆପଣମାନେ ସମସ୍ତେ ମନେ ରଖିବେ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ଏ ଥିଲା ଆମର ମେଘଦୂତ ଉଜ୍ଜୟିନୀ ବର୍ଣ୍ଣନାକୁ ନେଇକି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍। ଆପଣମାନେ ସମସ୍ତେ ମନେ ରଖିବେ, ସେମିଷ୍ଟାର ଏକ୍ଜାମକୁ ଆସିଥାଏ ପିଲାମାନେ। ତ ଠିକ୍ ଅଛି, ଏତିକିରେ ଭିଡ଼ିଓ ଏଣ୍ଡ କରୁଛେ।